ଅମଲା ଆନ୍ଦୋଳନ ପଛରେ ବିଜେଡି। ଅମଲାଙ୍କୁ ଢାଲ କରି ସରକାରଙ୍କୁ ଘେରିବାକୁ ବଡ଼ ଷଡ଼ଯନ୍ତ୍ର। ସରକାରଙ୍କୁ ସହଯୋଗ ନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। 13 ଦିନ ଧରି ରାଜ୍ୟରେ ଚାଲିଥିବା ଅମଲା ଆନ୍ଦୋଳନକୁ ନେଇ ଆଜି ଏଭଳି ବଡ଼ ବୟାନ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଭୁବନେଶ୍ୱର ବାସଭବନରେ କିଛି ଅମଲା ସଂଘ ସହିତ ଆଲୋଚନା ପରେ ମନ୍ତ୍ରୀ କହିଛନ୍ତି, କିଛି ସଂଘର ନେତା ବିଜେଡି ଦ୍ୱାରା ପ୍ରେରିତ ହୋଇ ଆନ୍ଦୋଳନ କରୁଛନ୍ତି। ସେମାନେ ପ୍ରକୃତରେ ସମସ୍ୟାର ସମାଧାନ ଚାହୁଁନାହାନ୍ତି। ହେଲେ କ୍ୟାଡର ପୁନଃଗଠନ ପ୍ରକ୍ରିୟା ଏବେ ଶେଷ ସୋପାନରେ ଥିବା କହି ଯେଉଁମାନେ ସଂଘକୁ ଭୁଲ ରାସ୍ତାରେ ନେବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଚିହ୍ନନ୍ତୁ ବୋଲି କହିଛନ୍ତି ମନ୍ତ୍ରୀ। ଏଥିସହିତ କିଛି ଲୋକ ଭାବୁଛନ୍ତି ଏବେ ବି ବିଜେଡି ସରକାର ଚାଲିଛି। 8000 ଅମଲାଙ୍କୁ ଆନ୍ଦୋଳନକୁ ଓହ୍ଲାଇ ସେମାନେ ଭାବୁଛନ୍ତି ସରକାରକୁ ହଇରାଣରେ ପକାଇଦେବେ। ଅପରପକ୍ଷେ ସୋମବାର କାର୍ଯ୍ୟରେ ଯୋଗଦେବାକୁ ଅମଲା ସଂଘ ରାଜି ହୋଇଥିବା ସୂଚନା ଦେଇ ଯେଉଁମାନେ କାର୍ଯ୍ୟରେ ଯୋଗ ଦେବେ ନାହିଁ, ସେମାନଙ୍କୁ ସମ୍ଭାଳିବାକୁ ରାଜସ୍ୱ ବିଭାଗ ପାଖରେ ବହୁତ ଅସ୍ତ୍ର ଅଛି ବୋଲି ବି ଚେତାବନୀ ଦେଇଛନ୍ତି ମନ୍ତ୍ରୀ। ଜବାବରେ ଚାଲି ନ ଜାଣି ବାଟର ଦୋଷ କହି ଟାର୍ଗେଟ କରିଛି ବିଜେଡି।
ଯେ ସେମାନେ କେବଳ ଦାୟିତ୍ୱରେ ଅଛନ୍ତି ଅନ୍ୟମାନଙ୍କ ଦ୍ୱାରା ପ୍ରେରିତ ହୋଇକରି ସରକାର ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ, ସମସ୍ୟା ସମାଧାନ କରିବା ତାଙ୍କର ଆଦୌ ଉଦ୍ଦେଶ୍ୟ ନୁହେଁ। ମୁଁ ପୁରା ବିଜୁ ଜନତା ଦଳକୁ କାଠଗଡ଼ାରେ ଠିଆ କରିବା ପାଇଁ ଚାହେଁ ନାହିଁ, କିନ୍ତୁ ଯେଉଁମାନେ ବିଜୁ ଜନତା ଦଳ ସରକାର ସମୟରେ ସମ୍ପୂର୍ଣ୍ଣ କ୍ଷମତାକୁ ଉପଭୋଗ କରୁଥିଲେ, ସେମାନଙ୍କର ହଜମ ହେଉନାହିଁ।
ଚାଲି ନ ଜାଣି ବାଟର ଦୋଷ ଯାହା, ଇଏ ସେଇଆ। ତ ଅନ୍ୟ ଉପରେ ଦୋଷ ଲଦିବା, ଦୋଷାରୋପ କରିବା ଅନ୍ୟ ଦଳ, ରାଜନୈତିକ ଦଳ ଉପରେ, ଇଏ ଠିକ କଥା ନୁହଁ। ବରଂ ସମସ୍ୟା କେମିତି ସମାଧାନ ହେବ, ଅନ୍ୟମାନଙ୍କ ସହିତ ପରାମର୍ଶ କରି ତାକୁ ତୁଟେଇବାର ଆବଶ୍ୟକତା ଅଛି।
ମନ୍ତ୍ରୀଙ୍କର ଏଭଳି ବୟାନ ପରେ ଗ୍ରାଉଣ୍ଡରେ ବି ଜଳଜଳ ଦିଶୁଛି ସଂଘ ଭିତରର ଫାଟ। ଏ ଦୃଶ୍ୟ ଜୟପୁରର। 13 ଦିନ ଧରି କାର୍ଯ୍ୟ ବନ୍ଦ କରି ରାଜସ୍ୱ ଅମଲା ସଂଘ ଆନ୍ଦୋଳନ ଜାରି ରଖିଥିବା ବେଳେ ଓଡ଼ିଶା ଅମଲା ସଂଘ କିନ୍ତୁ ଏହାକୁ ବିରୋଧ କରିଛି। ଓଡ଼ିଶା ଅମଲା ସଂଘର ସହ ସାଧାରଣ ସମ୍ପାଦକ କହିଛନ୍ତି, ଆମେ ଆନ୍ଦୋଳନକୁ ସହଯୋଗ କରୁନୁ, କିନ୍ତୁ ଆମ ବ୍ୟାନର ଲଗାଇ ମିଛରେ ଆନ୍ଦୋଳନ କରାଯାଉଛି। ଅନ୍ୟପଟେ ରାଜସ୍ୱ ଅମଲା ସଂଘ କହିଛି, ସରକାର ନିଷ୍ପତ୍ତି ନ ନେବା ଯାଏଁ ଆନ୍ଦୋଳନ ଜାରି ରହିବ।
ଯେଉଁ ଆନ୍ଦୋଳନ ନିଷ୍ପତ୍ତି ନେଇକରି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ତାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ ବୋଲି ଆମେ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ଅମଲା ସଂଘ ଦ୍ୱାରା ସ୍ପଷ୍ଟୀକରଣ କରିଥିଲୁ, ଦେଇଥିଲୁ। ରାଜସ୍ୱ ଅମଲା ସଂଘର କିଛି କୁଚକ୍ରାନ୍ତକାରୀ ଆଉ ସେମାନେ ଓଡ଼ିଶା ଅମଲା ସଂଘର ବ୍ୟାନରକୁ ନକଲ କରି ସେମାନେ ଓଡ଼ିଶା ଅମଲା ସଂଘ ନାଁରେ ଗୋଟେ ବୈଠକ କରୁଛନ୍ତି।
ବର୍ତ୍ତମାନ ରାଜସ୍ୱ ବ୍ୟାନରରେ ତାର ନ୍ୟାଯ୍ୟ ଦାବି ପାଇଁ ଆମର ସଂଘ ଓହ୍ଲେଇଛି। ତେଣୁ ଆମେ ସବୁ ସଂଗଠନକୁ ଆମେ ଆମର ପତ୍ର ମାଧ୍ୟମରେ ତାଙ୍କୁ ନୈତିକ କ'ଣ ସହଯୋଗ ଦେବା ପାଇଁ ଆମେ ରିକ୍ୱେଷ୍ଟ କରିଛୁ, ଆଉ ସେମାନେ ମଧ୍ୟ ଆମକୁ ଦେଇଛନ୍ତି। ଆମ ଭିତରେ କୌଣସି ଫାଟ ନାହିଁ, କୌଣସି ବ୍ୟାନର, କୌଣସି ଲେଟରର ଅପବ୍ୟବହାର କରାଯାଉ ନାହିଁ। ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ ସାର୍।
କ୍ୟାଡର ପୁନର୍ଗଠନ ସହ 10 ଦଫା ଦାବିରେ ରାଜ୍ୟବ୍ୟାପୀ ଚାଲିଥିବା ରାଜସ୍ୱ ଅମଲା ସଂଘର ଏହି ଆନ୍ଦୋଳନ ମନ୍ତ୍ରୀଙ୍କର ଚେତାବନୀ ପରେ କେବେ ହଟୁଛି, ତା ଉପରେ ନଜର। ଜୟପୁରରୁ ଟି ଗୌରୀଶଙ୍କର, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।